Welcome back to my vlog. ତ ମୋର ଡେଲି ଚ୍ୟାଲେଞ୍ଜ ବ୍ଲଗ୍ର ଆଜି ହେଉଛି ଡେ 10। ତ ମୁଁ ଏଇ 10 ଦିନ ହେବ ଡେଲି ବ୍ଲଗିଂ କରି ଆପଣଙ୍କୁ ମୋ ଡେଲି ବ୍ଲଗ୍ ଚ୍ୟାଲେଞ୍ଜଟି କମ୍ପ୍ଲିଟ୍ କରିବାକୁ ଚାହୁଁଛି। ତ ଆଶା ଅଛି ମୋର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଟିକେ ଥଣ୍ଡା ହେଇଯାଇଛି, ତ କ୍ଷମା କରିବେ, ଭିଡ଼ିଓରେ ଭଏସ୍ ଟିକେ ଏପଟ ସେପଟ ଶୁଣାଯିବ, ତ ସେଥିଲାଗି ମୁଁ ପ୍ରାୟ ଭଏସ୍ ଓଭର୍ କରିଦିଏ। ତ ମୁଁ ଆଜି ପଳେଇ ଆସିଛି ଆମର ଏକ ବିଲକୁ, ଯେଉଁଟାକି 7-8 ବର୍ଷ ହେଲାଣି ଚାଷବାସ ହେଉନି। ସେଇ ବିଲଟା ହିଁ କେବଳ ପଡ଼ିଆ ପଡ଼ିକି ଅଛି। ତ ମୁଁ ଟ୍ରାଏ କରୁଛି ବିଲକୁ ଖାଲି ପଡ଼ିଆ ନ କରିବା ପାଇଁ। ତ ଏଇଟା ହେଲା ଆମ ବିଲ। ମୋ ଲାଇଫଷ୍ଟାଇଲ୍ ଆହୁରି ବହୁତ କିଛି ଆଗକୁ ଦେଖେଇବି, ତ ଆଗକୁ ଦେଖନ୍ତୁ।
ତ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିପାରିବେ। ତ ପ୍ରଥମେ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ସେଠୁ ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଯେଉଁଟା ଫାଷ୍ଟ ଅପସନ୍ ଥିବ, ଯେଉଁଟା ଶୋ କରିବ, ତା ଉପରେ ଆପଣ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଇଣ୍ଟରଫେସ୍ ଶୋ କରିବ ଆପଣଙ୍କୁ, ଦେଖନ୍ତୁ। ତ ଆମର ଏଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆମେ ଯାଇ ଏଠି ଥିବା ସୁଭଦ୍ରା ଅପସନ୍, ତା ଉପରେ କ୍ଲିକ୍ କରିବେ। କଲା ପରେ ସୁଭଦ୍ରାର ଯେଉଁଟା ମେନ୍ ପୋର୍ଟାଲ, ସେଇଟା ଆପଣଙ୍କୁ ଶୋ କରିବ। ଏଠି ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଯେଉଁମାନେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କ ରିଜେକ୍ସନ୍ ହେଇଛି, ସେଇ ଲିଷ୍ଟ ବି ଅଛି। ଯଦି ଆପଣ କିଛି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତା ଉପରେ ବି ଅଛି। ସବୁ ପ୍ରକାର ଏଥିରେ ଆପଣଙ୍କର ଅଛି। ତ ହିତାଧିକାରୀଙ୍କ ତାଲିକା ବି ଦେଖିପାରିବେ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସିଡ଼ିଂ ଅଛି କି ନାହିଁ, ସେଇଟା ବି ଚେକ୍ କରିପାରିବେ। ତ ଆମେ ଆଜି ଆପଣଙ୍କୁ ଦେଖେଇବା ଯେ ଆପଣଙ୍କର ଷ୍ଟାଟସ୍ କେଉଁଠି ଅଛି। ଯଦି ଆପଣ ସୁଭଦ୍ରା ଯୋଜନା ପାଇନାହାନ୍ତି, ତ ଷ୍ଟାଟସ୍ କେମିତି ଚେକ୍ କରିବେ? ତ ଆପଣଙ୍କର ଆବେଦନ ସ୍ଥିତିକୁ ତା ଉପରେ କ୍ଲିକ୍ କରିବେ। ତ ଏଠି ଥିବା ଆପଣଙ୍କର ଯେଉଁ ମୋବାଇଲ ସହ ଆଧାର ନମ୍ବର ଲିଙ୍କ ଥିବ, ସେଇ ମୋବାଇଲଟି ପାଖରେ ରଖିଥିବେ, କାରଣ ସେଇଟାକୁ OTP ଯିବ। ତ ଷ୍ଟାଟସ୍ ଜାଣିବା ପାଇଁ ଏଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟ୍ରି କରିବେ। ଦେଲା ପରେ ତାପରେ ଆପଣ ଏଟାକୁ ଲଗ୍ଇନ୍ କରିବେ। ତାପରେ ଏଠି ଆପଣ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଠିକି ଆପଣଙ୍କର ଏକ OTP ଯାଇଥିବ। ତ ସେ OTPରେ ଆପଣ ଯାଇ ସେଠି OTPଟା ଦେବେ। ତ ଏଠି ଆପଣଙ୍କର ଆଧାର ନମ୍ବର ଦେଇସାରିବା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ତ ସେ OTPଟାକୁ ଆପଣ ଏଇ ଲଗ୍ଇନ୍କୁ ଯାଇ ଏଠି OTPଟାକୁ ପ୍ରେସ୍ କରିବେ। ତ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଆପଣଙ୍କର ଏକ OTP ଯାଇଥିବ। ତ ସେଇ OTPକୁ ଏଠି ଆପଣ ଦେବେ। ପରେ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ସବୁ ଶୋ କରିବ। ସେଇଟା ତ ଆପଣ ଲଗ୍ଇନ୍ କରିକି ଆପଣଙ୍କ ଷ୍ଟାଟସ୍ ଦେଖିବେ। ଏବେ ଆପଣଙ୍କର ଏଠୁ ଆପଣଙ୍କର ଲିଷ୍ଟ ନାଁ ଅଛି କି ନାହିଁ କି ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ବି ଆପଣ ଏଠୁ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ? ତ ସେଥିପାଇଁ ପ୍ରଥମେ ଆପଣ ଏଠି ଥିବା ହିତାଧିକାରୀ ତାଲିକା, ତା ଉପରେ କ୍ଲିକ୍ କରିବେ। ତ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଯଦି ଆପଣଙ୍କର ନାଁ ଥିବ, ତ ଏଠି ଆପଣ ନିଜ ଜିଲ୍ଲା, ନିଜ ବ୍ଲକ ଆଉ ନିଜ ଗ୍ରାମ ପଞ୍ଚାୟତ ଚୟନ କରିକି ସର୍ଚ୍ଚ କରିକି ଆପଣ ଏଠୁ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଥିଲା, କେଉଁ କେଉଁମାନେ ପାଇଛନ୍ତି। ତାପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର କେଉଁ କେଉଁମାନେ ଯୋଗ୍ୟ ତାଲିକା ଏବଂ ଅଯୋଗ୍ୟ ତାଲିକା ସମସ୍ତଙ୍କର, ଯାହାର ବି ଲିଷ୍ଟରେ ନାଁ କଟିଯାଇଛି, ତାଙ୍କ ନାଁ ବି ଏଠୁ ଆପଣ ଚେକ୍ କରିପାରିବେ। ତ ଆଶା ଅଛି ମୋର ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you for watching, bye.
ନା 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 କହି କାହିଁ ଯିବୁ ରେ?